ସୀମାରେ ଆଲର୍ଟ ମୋଡରେ ବାୟୁସେନା। ଏହି ସମୟରେ ସେ ବଡ଼ ଖବର, ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ, ସୁଟ୍ ଏଟ୍ ସାଇଟ୍ ଅର୍ଡର ଆସିଛି। ପଞ୍ଜାବ ଏବଂ ଭାରତ ଏବଂ ପାକିସ୍ତାନ ସୀମାକୁ ସିଲ୍ କରାଯାଇଛି। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପଞ୍ଜାବ ରାଜସ୍ଥାନ ସହ ଥିବା ପାକ୍ ସୀମା ସିଲ୍ କରାଯାଇଛି। ଭାରତୀୟ ସୀମାକୁ ଆମେ କହିବା ସୀମାରେ ଆଲର୍ଟରେ ରହିଛି ବାୟୁସେନା। ଇଣ୍ଡିଆନ ଏୟାରଫୋର୍ସ ସିଲ୍ କରିଛି ଏବଂ ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ। ପଞ୍ଜାବ ପୋଲିସ ଅଧିକାରୀଙ୍କୁ ଛୁଟି ବାତିଲ କରାଯାଇଛି। ସମୟରେ ବଡ଼ ଖବର, ଭାରତ ପାକିସ୍ତାନ ସୀମାକୁ ସିଲ୍ କରାଯାଇଛି। ଭାରତୀୟ ବାୟୁସେନା ତରଫରୁ କୌଣସି ସନ୍ଦିଗ୍ଧ ଗତିବିଧି ହେଲେ ସୁଟ୍ ଏଟ୍ ସାଇଟ୍ ଅର୍ଡର ଦିଆଯାଇଛି। ପଞ୍ଜାବ ରାଜସ୍ଥାନ ସହ ଥିବା ପାକ୍ ସୀମାକୁ ସିଲ୍ କରାଯାଇଛି। ସୀମାରେ ଆଲର୍ଟ ମୋଡରେ ବାୟୁସେନା ରହିଛି। ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଅଭିଷେକ, ଆମେ କହିପାରିବା ବର୍ତ୍ତମାନ ଭାରତ ପାକ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ବାଘା ଅଟାରୀ ବର୍ଡରକୁ ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା। ଏବେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ସୀମା ରହିଛି, ଯେଉଁ ବର୍ଡର ଅଞ୍ଚଳ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଭାରତୀୟ ବାୟୁସେନା ଆଲର୍ଟ ମୋଡରେ ରହିଛି, ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ତପନ, ସୀମାରେ ପେଟ୍ରୋଲିଂ କରୁଛି ସୁଖୋଇ ଏମକେଆଇ। ଗଙ୍ଗାନଗରରୁ ରନ୍ ଅଫ୍ ଆମେ କହିବା ରନ୍ ଅଫ୍ କଚ୍ ଯାଏ ପେଟ୍ରୋଲିଂ ଚାଲିଛି। ସୀମାରେ air missile defence system active ହୋଇଯାଇଛି। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ଭାରତ ପାକିସ୍ତାନ ସୀମାରେ ସିଲ୍ ହୋଇଯାଇଛି ଏବଂ ଭାରତୀୟ ବାୟୁସେନା କହିଛି ସୁଟ୍ ଏଟ୍ ସାଇଟ୍, କୌଣସି ସନ୍ଦିଗ୍ଧ ଗତିବିଧି ହେଲେ ତାକୁ ମାରି ଖସାଇବାକୁ ଅର୍ଡର ଦିଆଯାଇଛି। ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଯେଉଁ ସୀମା ରହିଛି, ପଞ୍ଜାବ କଥା କହିପାରିବା ଆମେ, ରାଜସ୍ଥାନ କଥା କହିପାରିବା, ସେ ସୀମାକୁ ସିଲ୍ କରାଯାଇଛି ଏବଂ ସୀମାରେ ପେଟ୍ରୋଲିଂ କରୁଛି ସୁଖୋଇ ବିମାନ। ଗଙ୍ଗାନଗରରୁ ରନ୍ ଅଫ୍ କଚ୍ ଯାଏ ପେଟ୍ରୋଲିଂ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? କେଉଁଭଳି ସିଲ୍ କରାଗଲା ଏବଂ କେଉଁଭଳି ସୁରକ୍ଷା ସିଷ୍ଟମ ବର୍ତ୍ତମାନ ମୁତୟନ କରାଯାଇଛି, ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏ ସମୟରେ ବଡ ଖବର ଆସିକି ପହଞ୍ଚୁଛି ଯେ ରାଜସ୍ଥାନ ଆଉ ପଞ୍ଜାବ ଏ ଦୁଇଟା ଯୋଉ ପାକିସ୍ତାନ ସୀମାକୁ ଲାଗିକି ଥିବା ରାଜ୍ୟ, ଏ ଦୁଇଟା ଯାକ ସୀମାକୁ ସିଲ୍ କରାଯାଇଛି ବର୍ତ୍ତମାନ। ଅର୍ଥାତ୍ ଭାରତ ପାକିସ୍ତାନ ଭିତରେ ଯୋଉ ରାଜସ୍ଥାନ ଆଉ ପଞ୍ଜାବକୁ ଯୋଉ ଲାଗିକି ସୀମା ଅଛି, ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେହେତୁ ରାଜସ୍ଥାନ 1037 କିଲୋମିଟର ସୀମା ସେୟାର କରିଥାଏ, ସେ ସୀମାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ତା ସହିତ ଆଉ ଗୋଟେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି ବିଏସଏଫ କୁ ଯେ ଯଦି କୌଣସି ପ୍ରକାର ସନ୍ଦିଗ୍ଧ ଗତିବିଧି ଦେଖାଯାଏ, ତେବେ ସାଙ୍ଗେ ସାଙ୍ଗେ ସୁଟ୍ ଏଟ୍ ସାଇଟ୍, ଅର୍ଥାତ୍ ଦେଖିବା ମାତ୍ରକେ ହିଁ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଏସଏଫ କୁ। ତେଣୁ ବିଏସଏଫ ପୁରାପୁରି ଭାବରେ ସୀମାରେ ଆକ୍ଟିଭ ମୋଡରେ ଅଛି, ବାୟୁସେନା ଆକ୍ଟିଭ ମୋଡରେ ଅଛି। ଏପରିକି ବାୟୁସେନାର ସୁଖୋଇ ବିମାନ ବର୍ତ୍ତମାନ ଘନ ଘନ ପାଟ୍ରୋଲିଂ କରୁଛି ଆକାଶ ପଥରେ ଏବଂ ପରବର୍ତ୍ତୀ ସମୟରେ ସୀମାରେ air defence system, anti drone missile system ଏ ସବୁ ଗୁଡିକ ମୁତୟନ ରଖାଯାଇଛି, ଆକ୍ଟିଭ କରିକି ରଖାଯାଇଛି। କୁହାଯାଉଛି ଯେ ହୁଏତ ପାକିସ୍ତାନ ପକ୍ଷରୁ ଏପଟୁ କୌଣସି ପ୍ରକାର ଆକ୍ରମଣ ହେଇପାରେ, କାହିଁକିନା ଗତକାଲି ଆମେ ଦେଖିଛନ୍ତି ଅପରେସନ ସିନ୍ଦୁର ଲଞ୍ଚ ହେବା ପରେ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବୟାନ ଆସିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ୟାର ସେ ମଧ୍ୟ ରିଟାଲିଏଟ କରିବେ, ସେ ମଧ୍ୟ ଜବାବ ଦେବେ, ସେ ନେଇକି ଧମକ ଦଉଥିଲେ। ତ ସେ ଧମକ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୀମାକୁ ଆଲର୍ଟ ମୋଡରେ ରଖାଯାଇଛି, ବିଏସଏଫ କୁ ଆଲର୍ଟ ମୋଡରେ ରଖାଯାଇଛି, ସୁଟ୍ ଏଟ୍ ସାଇଟ୍ ର ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ସବୁ ବାଦ ଆହୁରି ଜିନିଷ ମଧ୍ୟ ଚାଲିଛି ଯେ ପଞ୍ଜାବରେ ଯେତେ ସବୁ ପୋଲିସ ଅଧିକାରୀ ଅଛନ୍ତି, ରେଲୱେ କର୍ମଚାରୀ ଅଛନ୍ତି, ଯେତେ ସବୁ ସେନାର ଅଛନ୍ତି, ସମସ୍ତଙ୍କର ଛୁଟିକୁ ବାତିଲ କରାଯାଇଛି ଆଉ ଇମିଡିଏଟଲି ଆସିକି କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ତା ବ୍ୟତୀତ ବର୍ତ୍ତମାନ ଯୋଉ ସୀମାବର୍ତ୍ତୀ ଅଞ୍ଚଳର ଯୋଉ ଗାଁ ଗୁଡିକ ଅଛି, ସେଠି ମଧ୍ୟ ଆକ୍ଟିଭ ମୋଡରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ଗାଁ ଗୁଡିକୁ ଖାଲି କରାଯାଇ ମଧ୍ୟ ଗୋଟେ ଗୋଟେ ନିର୍ଦ୍ଦେଶ ଆସୁଛି ଏବଂ ପରବର୍ତ୍ତୀ ସମୟରେ
ପ୍ରଜ୍ଞା, ଆପଣ ଯେମିତି କହୁଥିଲେ ଗାଁ ଗୁଡ଼ିକୁ ଖାଲି କରାଯାଉଛି, ସେପଟୁ ସୁଖୋଇ ବିମାନ ଡ୍ରିଲ୍ କରୁଛି ଏବଂ ଆମକୁ ଆମେ କହିବା ପାଇଁ ଚାହୁଁଛୁ କି ମିସାଇଲ ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ S-400 ରହିଛି ଆମ ପାଖରେ, ତ ତମାମ ଜିନିଷ ପାଇଁ ଭାରତୀୟ ସେନା ପୁରା ରେଡି ହୋଇକି ଅଛି।
ନିଶ୍ଚିତ ଭାବରେ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଅଛି ଏବଂ ଗତକାଲି ଆମର ୱିଙ୍ଗ କମାଣ୍ଡର କହିଥିଲେ ମଧ୍ୟ ଯେ ଯଦି କୌଣସି ପ୍ରକାର ପାକିସ୍ତାନ ବାଚାଳନି କରେ, ତେବେ ଭାରତ ସମ୍ପୂର୍ଣ୍ଣ ରେଡି ଅଛି, ଭାରତର ବାୟୁସେନା ରେଡି ଅଛି, ସ୍ଥଳସେନା, ଜଳସେନା ସବୁ ରେଡି ଅଛି ଆମେ ତାକୁ କାଉଣ୍ଟର କରିବା ପାଇଁ। ଆଉ ତାହା ହିଁ ଦେଖୁଛୁ ବର୍ତ୍ତମାନ ଆମେ ପ୍ରସ୍ତୁତି ଦେଖିପାରୁଛୁ କିଭଳି ଭାବରେ ବିକାନେର, ଶ୍ରୀ ଗଙ୍ଗାନଗର, ଜୈସଲମେର, ବାରମେର ଏ ସବୁ ଜିଲ୍ଲା ଗୁଡିକରେ ବର୍ତ୍ତମାନ ସ୍କୁଲ ବନ୍ଦ କରାଯାଇଛି, ସ୍କୁଲ ମଧ୍ୟ ସେଠି ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଯୋଉ ଏୟାରପୋର୍ଟ ଗୁଡିକ ଅଛି, ଯୋଉ ବିକାନେର ଏୟାରପୋର୍ଟ ଅଛି, କିଶନନଗର ଏୟାରପୋର୍ଟ, ଯୋଧପୁର ଏୟାରପୋର୍ଟ, ସେ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କୌଣସି ପ୍ରକାର ଫ୍ଲାଇଟ ମୁଭମେଣ୍ଟ ହବ ନାହିଁ। ଯଦି କୌଣସି ମାନେ ଅତି ଅଭାବନୀୟ ସ୍ଥିତି ଉପୁଜେ, ତେବେ ସଙ୍ଗେ ସଙ୍ଗେ ସେଇ ଜାଗା ଗୁଡିକୁ ବା ସେଇ ଏୟାରପୋର୍ଟକୁ ବେସ୍ ବନେଇକି ଆମର ବାୟୁସେନାର ଯୋଉ ଯୁଦ୍ଧ ବିମାନ ଗୁଡିକ ଅଛି ଉଡ଼ାଣ ଭରିବେ ଏବଂ ସୁରକ୍ଷା ଦେବେ। ତେଣୁ ସେଥିପାଇଁ ସବୁ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ରହିଛି। ଆଲର୍ଟ ମୋଡରେ ବିଏସଏଫ ରଖାଯାଇଛି ଏବଂ ନିର୍ଦ୍ଦେଶ ଅଛି ଯେ ଯଦି କୌଣସି ବି ସନ୍ଦିଗ୍ଧ ଗତିବିଧି ସୀମାରେ ଦେଖିବାକୁ ମିଳୁଛି।
ସୁଟ୍ ଏଟ୍ ସାଇଟ୍, କିଛି ଭାବିବା ଦରକାର ନାହିଁ, ସିଧା ଗୁଳି କରିକି।
ପ୍ରଜ୍ଞା, ଆମେ ପୂର୍ବରୁ ମଧ୍ୟ ନଜିର ରହିଛି, ପଞ୍ଜାବ ପ୍ରାନ୍ତ ହେଉଛି ସେହି ଅଞ୍ଚଳ ଯେଉଁଠାରେ ବାରମ୍ବାର ଯଦି ଆମେ ଦେଖିବା ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ସେନା ପକ୍ଷରୁ ହୀନ ଚକ୍ରାନ୍ତ କରାଯାଇଥାଏ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା ପାଇଁ। ଏବଂ ଏଭଳି ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଯାହା ବର୍ତ୍ତମାନ ଭାରତ ପକ୍ଷରୁ ନିଆଯାଉଛି ଏବଂ ଆଉ ଗୋଟିଏ ପଟେ ପାକିସ୍ତାନ ବର୍ତ୍ତମାନ ନିଜର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଖାଲି କରିବା, ଏହା ଦର୍ଶାଉଛି ଯେ ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ କରୁଥିଲା ଆତଙ୍କୀମାନଙ୍କୁ ଏହି ବାଟ ଦେଇ ଭାରତ ଭିତରକୁ ପ୍ରବେଶ କରାଇ ପୁଣି କିଛି ହୀନ ଚକ୍ରାନ୍ତ କରିବା ପାଇଁ, ତାହା ଏଠି ଆଉ କାମ ଦେବ ନାହିଁ।
ନିଶ୍ଚିତ ଭାବରେ ପଞ୍ଜାବ କଥା କହୁଛନ୍ତି, କାହିଁକିନା ପଞ୍ଜାବରେ ବି ବର୍ତ୍ତମାନ ସବୁ କିଛି ଆଲର୍ଟ ମୋଡରେ ରଖାଯାଇଛି, ସବୁ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ଏତଦ୍ ବ୍ୟତୀତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟକୁ ଆଜି ପାଇଁ ବାତିଲ କରାଯାଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା।